ପହଲଗାମ ଆକ୍ରମଣ ପଛରେ ନଥିଲେ ତ ଜ୍ୟୋତି? ଜାନୁଆରୀରେ ପହଲଗାମ ଯାଇ କାହିଁକି ଯାଇଥିଲେ ପାକିସ୍ତାନ? ହଁ ଆଜ୍ଞା, ପାକିସ୍ତାନକୁ ଗୁପ୍ତ ତଥ୍ୟ ଦେବା ଅଭିଯୋଗରେ ଗିରଫ ହୋଇଥିବା ହରିୟାଣାର ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କ ସମ୍ପର୍କରେ ନୂଆ ନୂଆ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ଜ୍ୟୋତି ମାଲହୋତ୍ରାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ଖୋଜିବା ପରେ ଜଣାପଡ଼ିଛି ଯେ ପହଲଗାମ ଆତଙ୍କବାଦୀ ଆକ୍ରମଣର ଗୋଟିଏ ମାସ ପୂର୍ବରୁ ସେ ଶ୍ରୀନଗର ଯାତ୍ରାରେ ଯାଇଥିଲେ। ଏହି ସମୟରେ ଜ୍ୟୋତି ମଧ୍ୟ ପହଲଗାମ ଯାଇଥିଲେ। ଜାନୁଆରୀରେ ଶ୍ରୀନଗର ଗସ୍ତ କରିବା ପରେ ସେ ମାର୍ଚ୍ଚ ମାସରେ ପାକିସ୍ତାନ ଯାଇଥିଲେ। ଅଭିଯୋଗ ହୋଇଛି ଯେ ଜ୍ୟୋତି ମାଲହୋତ୍ରା ପାକିସ୍ତାନ ହାଇ କମିଶନରେ କାର୍ଯ୍ୟରତ ଦାନିଶ ନାମକ ଜଣେ ଅଧିକାରୀଙ୍କ ସହ ସମ୍ପର୍କରେ ଥିଲେ। ଏହି ଅଧିକାରୀ ଜଣଙ୍କ ଜ୍ୟୋତିଙ୍କୁ ପାକିସ୍ତାନ ପଠାଇଥିଲେ। ସୂଚନାଯୋଗ୍ୟ ଯେ ଏହି ଗୁପ୍ତଚର ଅପହୃତ ମାମଲାରେ ପଞ୍ଜାବ ଏବଂ ହରିୟାଣାର ମାଲେରକୋଟଲାରୁ ମୋଟ 6 ଜଣ ପାକିସ୍ତାନୀ ଗୁପ୍ତଚରଙ୍କୁ ଗିରଫ କରାଯାଇଛି। ଅନ୍ୟପଟେ ଜ୍ୟୋତି ମାଲହୋତ୍ରା ଗତବର୍ଷ ପୁରୀ ଆସିଥିଲେ ଓ ଶ୍ରୀଜଗନ୍ନାଥ ମନ୍ଦିର ଓ ପୁରୀ ସମୁଦ୍ର କୂଳର ଭିଡିଓ ନିଜ ଇନଷ୍ଟାଗ୍ରାମ ଓ ୟୁଟ୍ୟୁବ ଚ୍ୟାନେଲରେ ଅପଲୋଡ କରିଥିଲେ। ଆଉ ଏହି ସବୁ ତଥ୍ୟ ସାମ୍ନାକୁ ଆସିବା ପରେ ଜ୍ୟୋତିଙ୍କ ଅଡୁଆ ବଢ଼ିବା ସହ ପହଲଗାମ ଆକ୍ରମଣ ପଛରେ ତାଙ୍କ ହାତ ଥିବା ସନ୍ଦେହ କରାଯାଉଛି। Bureau report, ONT news.